କରୋନା ନେଇଗଲା ଦୁଇ ଭାଇଙ୍କ ଜୀବନ, ବେସାହାରା ପାଲଟିଲେ ପରିବାର। କରୋନା ମହାମାରୀ କେତେ ଯେ କାହାର କ୍ଷତି କରି ଚାଲିଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରି ହେବ ନାହିଁ। କେଉଁଠି ବାପା ଆଗରୁ ଭେଣ୍ଟିଆ ପୁଅକୁ ଛଡ଼େଇ ନେଇଛି ତ ଆଉ କେଉଁଠି ସ୍ତ୍ରୀ ମଥାରୁ ପୋଛି ଦେଇଛି ସିନ୍ଦୁର। ଏପରିକି ଗୋଟିଏ ପରିବାରର ଦୁଇ ଭାଇ ଆଗ ପଛ ହୋଇ କରୋନା ଆକ୍ରାନ୍ତ ହୋଇ ଜୀବନ ହରାଇବା ପରେ ପରିବାର ସମ୍ପୂର୍ଣ୍ଣ ଭାବେ ବେସାହାରା ପାଲଟି ଯାଇଛି। ଘରର ରୋଜଗାରକ୍ଷମ ଦୁଇ ଭାଇଙ୍କ ମୃତ୍ୟୁ ପରେ ପରିବାରରେ ଏବେ ଦୁଃଖର ବାତାବରଣ। ଓଳିଏ ଖାଇଲେ ଓଳିଏ ଉପାସ ହେବାକୁ ପଡୁଛି ପରିବାର ଲୋକଙ୍କୁ। ଛୁଆଙ୍କ ମୁହଁରେ ଦାନା ଦେଇ ଉପାସ ରହୁଛନ୍ତି ମା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଳରାମପୁର ପଞ୍ଚାୟତ ଛଦେଶ ଗ୍ରାମରେ। ଗ୍ରାମର ଉଦୟକର ମାଝୀ ଓ ଚନ୍ଦ୍ରକାନ୍ତ ମାଝୀ ଦୁଇ ଭାଇ ଦିନ ମଜୁରିଆ କରି 12 ଜଣ ପରିବାରକୁ ନେଇ ରହୁଥିଲେ। ଉଦୟ ମାଝୀଙ୍କ ପରିବାର କହିଲେ ପତ୍ନୀ ଓ ଦୁଇ ପୁଅ, ଗୋଟିଏ ଝିଅ ଓ ତାଙ୍କ ଭାଇ ଚନ୍ଦ୍ରକାନ୍ତି ମାଝୀଙ୍କ ପରିବାର କହିଲେ ତାଙ୍କ ପତ୍ନୀ, ଚାରି ଝିଅ ଓ ଗୋଟିଏ ପୁଅକୁ ନେଇ ବେଶ ହସ ଖୁସିରେ ଚାଲିଥିଲା ସଂସାର। ଦୁଇ ଭାଇ ଯାହା ରୋଜଗାର କରି ଆଣୁଥିଲେ, ସେଥିରେ ତାଙ୍କର ତେଲ ଲୁଣର ସଂସାର ଦୁଃଖ କଷ୍ଟରେ ଚାଲି ଯାଉଥିଲା। କିନ୍ତୁ ଦୈବ ଦାଉ ସାଧିଲା। ସେହି ପରିବାର ଉପରକୁ ଘୋଟି ଆସିଲା ଦୁଃଖର କଳା ବାଦଲ। ଉଦୟକାନ୍ତଙ୍କ ସାନ ଭାଇ ଚନ୍ଦ୍ରକାନ୍ତଙ୍କର ହଠାତ୍ ଦିନେ ଦେହ ଖରାପ ହୋଇଥିଲା। ତାଙ୍କୁ ରାଜକନିକା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ କୋଭିଡ ଟେଷ୍ଟ କରିବାକୁ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ତାଙ୍କୁ ସବ୍ ମେଡିକାଲ ରେଫର କରାଯାଇ ଚିକିତ୍ସା ଜାରି ଥିବା ବେଳେ ଅବସ୍ଥା ସୁଧୁରିଥିବା ସମୟରେ ହଠାତ୍ ପାରାଲିସିସ୍ ଆକ୍ରାନ୍ତ ହୋଇ ତାପରେ ଲଙ୍ଗସ୍ ଆକ୍ରାନ୍ତରେ ଗତ ଜୁନ୍ 21ରେ ପ୍ରାଣ ହରାଇବା ପରେ ତାଙ୍କ ବଡ଼ ଭାଇ ଉଦୟକର ମାଝୀଙ୍କର କୋଭିଡରେ ଆକ୍ରାନ୍ତ ହୋଇ ଛତା କୋଭିଡ ସେଣ୍ଟରରେ 15 ଦିନ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଅପରପକ୍ଷରେ ପରିବାରର ଆର୍ଥିକ ସମସ୍ୟା ସୁଧୁରିବା ନିମନ୍ତେ ପାଠପଢ଼ା ଛାଡ଼ି 3 ମାସ ପୂର୍ବେ ବିଦେଶ ଯାଇ ଉଦୟକରଙ୍କ ବଡ଼ ପୁଅ କାମ କରୁଥିଲେ। କରୋନା ଯୋଗୁଁ ସେଠାରେ ମଧ୍ୟ ସବୁଦିନ କାମ ମିଳୁନଥିଲା। ଏହି ସମୟରେ ବାପାଙ୍କ ମୃତ୍ୟୁ ଖବର ତାଙ୍କୁ ଆହୁରି କଷ୍ଟ ଦେଇଥିଲା। କରୋନା ସମୟରେ ସବୁଦିନ କାମ ନଥିବାରୁ ସେ ନିଜର ଗୁଜୁରାଣ ମେଣ୍ଟାଇବାରେ ବହୁ କଷ୍ଟ ଭୋଗୁଥିଲା। ସାଙ୍ଗସାଥୀଙ୍କ ଠାରୁ ଧାର କରଜ କରି ସେ ଘରକୁ ଆସିଥିଲେ ବାପାଙ୍କ ଶୁଦ୍ଧିକ୍ରିୟା କରିବାକୁ। ବାପାଙ୍କ କ୍ରିୟାକର୍ମ ସରିବା ପରେ ପରିବାରର ଦୁଃଖ ଆହୁରି ବଢ଼ିବାକୁ ଲାଗିଲା। ପରିବାରର 10 ଜଣ ସଦସ୍ୟ ଏବେ ପେଟ ଚାଖଣ୍ଡକ ପାଇଁ ଅନେକ ସଂଘର୍ଷ କରିବାକୁ ପଡୁଛି। ପଡ଼ୋଶୀମାନେ ଯାହା କିଛି ଦେଉଛନ୍ତି, ସେଥିରେ ତାଙ୍କ ପରିବାର ଚଳୁଛି। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଯୋଜନାଗୁଡ଼ିକ କାହା ପାଇଁ? ପରିବାରର ଦୁଇ ଦୁଇ ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ ନା ତାଙ୍କ ନିକଟରେ ପହଞ୍ଚିଛନ୍ତି ସ୍ଥାନୀୟ ସରପଞ୍ଚ, ନା ବ୍ଲକ ପ୍ରଶାସନ। ସରକାରୀ ସହାୟତାକୁ ଚାତକ ପରି ଚାହିଁ ବସିଛନ୍ତି ପରିବାର ଲୋକେ। ତାଙ୍କ ପରିବାରକୁ ସହାୟତା କରିବାକୁ ଚାହୁଁଥିଲେ ଝରଣା ମାଝୀ, account number 55751821000120, IFS code number ହେଲା BKID0005575। Rakesh Majhi, 7205505164। ଏଇଟା ହେଉଛି ଫୋନ୍ପେ ଆଉ ଗୁଗୁଲ୍ ପେ ନମ୍ବର।
ପିଲାପିଲି?
ଚାରିଟା ଝିଅ, ଗୋଟିଏ ପୁଅ। ଝିଅ ସବୁ ବଡ଼ ବଡ଼, ପୁଅ ଛୋଟ, 6 ବର୍ଷ।
ଆପଣ କ'ଣ କେମିତି ପରିବାର ପ୍ରତିପୋଷଣ କ'ଣ କେମିତି କରୁଛନ୍ତି?
ସେ ତ ଜଣେ ରୋଜଗାର କରିଥିଲେ, ଆମେ 7 ଜଣ ପରିବାର ପୋଷି ହେଉଥିଲୁ। ସେ ତ ମଲା ଦିନରୁ ଆମେ ମାଗି ଯାଚି ଖାଉଛୁ। ଆମକୁ ଟଙ୍କାଟା ବି କେହି ସହଯୋଗ କରିନାହାନ୍ତି କେଉଁ ତରଫରୁ। ପାଇଲେ ନା ମା ବଡ଼ ବାପ ମରିଗଲା, ଖଣ୍ଡେ ନୂଆ ପାଇଲେ ନା, ଆଉ ଆସିବ କୋଉଠୁ, ଦବ କିଏ? ଯିଏ ତ ଦଉଥିଲା ସିଏ ମରିଗଲା, ଆଉ ଦବ କିଏ? ଆଉ ଖାଇବାକୁ ତ ପାଉନୁ, ଆଉ କ'ଣ କରିମୁ? ଆଉ ମାସେ ହେଲାଣି ମଲେଣି ଏଇ।
ପଟ୍ଟାମୁଣ୍ଡେଇରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।